ଭିତରୁ ଯୁବତୀଙ୍କୁ ଟେକି ନେଲେ ଯୁବକ। ହଁ ଦର୍ଶକ ବନ୍ଧୁ, ହାତରେ ଖଣ୍ଡା ଭୁଜାଲି ଧରି ଘର ଭିତରେ ପଶିଲେ ଆଉ ଶେଷରେ ଯୁବତୀଙ୍କୁ ସମସ୍ତଙ୍କ ସାମ୍ନାରେ ଟେକି ନେଇ ଚମ୍ପଟ ମାରିଛି ଯୁବକ। ଦର୍ଶକ ବନ୍ଧୁ, ମାରଣାସ୍ତ୍ର ଦେଖାଇ ବର୍ତ୍ତମାନ ଯୁବତୀଙ୍କୁ ଟେକି ନେଇଛନ୍ତି। ହଁ ଆଜ୍ଞା, କାକଟପୁରରେ ଘଟିଛି ଚାଞ୍ଚଲ୍ୟକର ଘଟଣା। ଦର୍ଶକ ବନ୍ଧୁ, କାକଟପୁର ବ୍ଲକ ବାଙ୍ଗୁରିଗାଁ ପଞ୍ଚାୟତ କଣିହା ଗାଁରୁ ଆସିଛି ଏଭଳି ଘଟଣା। ଏ ଗାଁର ଜଣେ ଯୁବତୀଙ୍କୁ ଅପହରଣ କରାଯାଇଛି ବୋଲି କାକଟପୁର ଥାନାରେ ଅଭିଯୋଗ ହୋଇଛି।
ଲିଙ୍ଗରାଜ ପାଖରେ କହିଲା ଯେ 10 ମିନିଟ୍ ଭିତରେ ବୁଲେଟ୍ ଆସି ପହଞ୍ଚିଲେ। ପହଞ୍ଚିଲା ପରେ ମୁଁ ସେଇଠୁ ମୁଁ କହିଲି କ'ଣ ହେଇଛି? ନା ତୋ ଦୂରକୁ ଆସୁନୁ, ମୋ ତୋ ସହ କଥା ଅଛି। ମୁଁ କହିଲି କ'ଣ କଥା? ନା ତୋ ସହ ଯିବି। ମୁଁ କହିଲି କ'ଣ ପାଇଁ? ନା ମୋତେ ବାଡ଼ଉନ୍ତି, ହାଣିବାକୁ ଧମକ ଦଉନ୍ତି, କୁହନ୍ତି ଗୋରୁ ମାଂସରେ କାଟିକି ମିଶେଇ ଦେବେ, ଏଭଳିଆ ଧମକ ଦଉନ୍ତି, ମୁଁ ତୋ ସହ ଯିବି, ମୋତେ ନେଇଯା। ମୋ ବଡ଼ ଭାଇର ମୋର ଥିଲୁ 2 ଜଣ ଭିତରେ। ଲୋକ ସେଠାର ଲୋକ ବି ମୋତେ ମାନେ ସହମତି ଦେଇଛନ୍ତି। କହିଲେ ତୁ ଭାଇ ସହ ଯିବୁ ନା ତା ସହ ଯିବୁ? ନା ଇଏ ମାନେ କହିଲେ ଭାଇ ସହ ଯିବି। ଭାଇ ସହ ଯିବି ଯେତେବେଳେ କହିଲେ, ଲୋକମାନେ ବି କହିଲେ ଭାଇ ସହ ଯା। ତାପରେ ସେ ମୁଁ ଯେ ତାକୁ ମୋ ଭଉଣୀ ଏବେ ବୟାନ ଦେଇଛି, ମାନେ ତାକୁ ଧମକେଇକି ବୟାନ ଦେଇଛନ୍ତି ମୋତେ ଯାହା ଲାଗୁଛି, କାହିଁକି ନା ସେ ବୟାନରୁ ମୋତେ ସେଇଭଳିଆ ଲାଗୁଛି। ଝିଅକୁ ଏଯାଏଁ ଆମ ସାମ୍ନାକୁ ଆଣୁନାହାନ୍ତି ନା।
ଦର୍ଶକ ବନ୍ଧୁ, ଏହି ଗାଁର କପିଳ ନାୟକ ଓ ସ୍ୱର୍ଣ୍ଣ ନାୟକଙ୍କ ସାନ ଝିଅ ହେଉଛନ୍ତି ରଶ୍ମିତା ନାୟକ। ରଶ୍ମିତା ପିପିଲିରେ ଏକ ସପିଂ ମଲରେ ଏକ ବର୍ଷ ହେବ କାମ କରୁଥିଲେ। ସେଠି କୋହିନୁର ଖାନଙ୍କୁ ବିବାହ କରିଥିଲେ। ତାପରେ ରଶ୍ମିତାଙ୍କ ପରିବାର ସମ୍ପୂର୍ଣ୍ଣ ରୂପେ ତାଙ୍କ ସହ ସମ୍ପର୍କ କାଟି ଦେଇଥିଲେ। କିନ୍ତୁ 16 ତାରିଖରେ ରଶ୍ମିତା ତାଙ୍କ ଭାଇଙ୍କୁ କହିଥିଲେ କି ମୋ ଜୀବନ ପ୍ରତି ବିପଦ ରହିଛି, ମୋତେ ଘରକୁ ନେଇଯାଅ। ଦର୍ଶକ ବନ୍ଧୁ, ଏକଥା ଶୁଣିବା ପରେ ରଶ୍ମିତାଙ୍କ ପରିବାର ଲୋକେ ରଶ୍ମିତାଙ୍କୁ ଘରକୁ ଆଣି ଦେଇଥିଲେ। କିନ୍ତୁ 17 ତାରିଖ ରାତିରେ ଘଟିଗଲା ଭୟଙ୍କର ଘଟଣା। ରଶ୍ମିତାଙ୍କ ବାପା ଭାଇ ଘରେ ନଥିବା ବେଳେ ରଶ୍ମିତା ତାଙ୍କ ମା ସହ ଶୋଇଥିଲେ। ହଠାତ୍ କିଛି ଯୁବକ ହାତରେ ମାରଣାସ୍ତ୍ର ଦେଖାଇ ତାଙ୍କ ଝରକାକୁ ଭାଙ୍ଗି ରଶ୍ମିତାଙ୍କୁ ଟେକି ନେଇ ପଳାଇଛନ୍ତି। ଯେଉଁ ଘଟଣାକୁ ନେଇ ରଶ୍ମିତାଙ୍କ ମା କାକଟପୁର ଥାନାରେ କରିଛନ୍ତି ଅଭିଯୋଗ।
ତାର ଭାଇ ସିଏ ଦେଖାହବ, ଦେଖିଲା ଯେତେବେଳେ ଭାଇ କାନ୍ଦିଲା, ଭଉଣୀ କାନ୍ଦିଲା, ଭାଇ ସମ୍ଭାଳି ହବ କି? ସମ୍ଭାଳି ହବନି। ସେଇଠୁ ଆଣିକିରି ଆଇଲା। ଆଣିକି ଯେତେବେଳେ ଆସିଲା, ତାକୁ ମୋ ପୁଅକୁ ମାଡ଼ ଲଗେଇଲେ। ମୋ ପୁଅକୁ ମାଡ଼ ଯେତେବେଳେ ଲଗେଇଲେ, ମୋ ପୁଅ ନେଇକିରି ଭଉଣୀକି ଗୋଟେ ପାଇଖାନା ଘରେ ରଖିଲା ଲୁଚେଇକିରି। ରଖିକିରି ସେଇଠୁ ପୁଣି ଲୋକଙ୍କ ପାଖକୁ ଫୋନ କରିବାରୁ ଲୋକ ଯାଇକିରି ମୋ ପୁଅକୁ ସାହାଯ୍ୟ ସମ୍ମତି କଲେ। କରିବା ଭିତରେ ସେଇଠୁ ମୋ ପୁଅ ରାତି 7ଟା 8ଟା ହେଲା ଆଣିକିରି କଣିଆ ଗାଁରେ ପହଞ୍ଚିଲା ମୋ ଝିଅକୁ ଆଣିକିରି।
ବର୍ତ୍ତମାନ କାକଟପୁର ଓ ପିପିଲି ଥାନା ଉଭୟ ଘଟଣାର ତଦନ୍ତ କରୁଛନ୍ତି। ମାତ୍ର ଏବେ ସୂଚନା ମିଳୁଛି, ପିପିଲିରେ ରଶ୍ମିତା ଓଲଟା ତାଙ୍କ ଭାଇ ରାଜେନ୍ଦ୍ରଙ୍କ ନାମରେ ଅଭିଯୋଗ ଆଣିଛନ୍ତି। ଏ ବାବଦରେ ରଶ୍ମିତାଙ୍କ ପରିବାର ଦାବି କରୁଛନ୍ତି, ଆମ ଝିଅକୁ ଧମକ ଦେଇ ଏ ପାଲଟା ଅଭିଯୋଗ କରିଛନ୍ତି। ଉଚ୍ଚସ୍ତରୀୟ ତଦନ୍ତ କରି ଆମକୁ ନ୍ୟାୟ ଦିଆଯାଉ। ଆମ ଝିଅର ଜୀବନ ପ୍ରତି ରହିଛି ବିପଦ। ଏବେ ପୋଲିସ ଆରମ୍ଭ କରିଦେଇଛି ଛାନଭିନ। ପୋଲିସର ତଦନ୍ତ ପରେ ହିଁ ସତ୍ୟାସତ୍ୟ ପଦାକୁ ଆସିବ ନିଶ୍ଚୟ। ଅସ୍ତରଙ୍ଗ କାକଟପୁର ଆର୍ତ୍ତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।